କଳାରେ ଖୁସି ହୋଇ ଓଡ଼ିଶାବାସୀ କୋଲରଗୁଡ଼ା ବୈକୁଣ୍ଠ ସରି 50 ଗୋଟି ଭାରତୀୟ ମୁଦ୍ରା ପ୍ରାଇଜ କରିଛନ୍ତି। ତାଙ୍କ ସାଥେ ସାଥେ କୋକସରା ଗ୍ରାମର କାଶୀରାମ ସରି ଏବଂ ତାଙ୍କ ଧର୍ମପତ୍ନୀ ରମୁଲା ସରି, ଏହିପରି ପତି ପତ୍ନୀ ମିଶିକରି 40ଟି ଭାରତୀୟ ମୁଦ୍ରା ପ୍ରାଇଜ କରିଛନ୍ତି। ବୋଲୋ ରାଧାକୃଷ୍ଣ କି।
ଜୟ।
ଜୟ ଭାରତ ମାତା କି
ଜୟ କଳାକାର।
ଜୟ ଦେव କି।
ଜୟ। କାଇଁ କଥା ଗୋ ପିଲା?
ରାଧା ମାଇ ଗୋ, ଧନ ଗୋ, କଥା କହ ବହନ। ରାଧା ମାଇ ଗୋ, ମୋ ରାନୀ ରେ କହ। ରମାକାନ୍ତ କଟା ସେହି ନାମରେ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିବା।
ମୋର ମିତ୍ର।
ତାଙ୍କ ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବଳନ୍ଦିକ ବାହାର।
ହରି ହରି ବୋଲ।
ମାରଣ ହଣ୍ଡା ଦକ୍ଷିଣ କାଲି ଛତ୍ର ଢାଙ୍ଗି ରଖିଥାନ୍ତୁ ବଳନ୍ଦିକ ବାହାର।
ହରି ହରି ବୋଲ।
ତତ୍ ସାଙ୍ଗେ ସାଙ୍ଗେ ମୁଇଁ ନିଜେ ପ୍ରତାପ ସିଂ ନେତା, ଗ୍ରାମ ଠୁଲିଗୁଡ଼ାର ଗ୍ରାମ ରଖି ରାଧାକୃଷ୍ଣର କଳା, ନୃତ୍ୟ ଏବଂ କଣ୍ଠସ୍ୱରରେ ମନମୁଗ୍ଧ ହୋଇ 50 ଟଙ୍କା ଅର୍ପଣ କରୁଛି। ଆଉ ତା ସାଥେ ସାଥେ ମୁଇଁ
ଆଉ ଗୋଟେ କଥା ଗୋ ଧନ।
କାଇଁ କଥା?
କେଉଁ ରାଜା ଯଜ୍ଞ କରି କରି ପୁଣି ମର୍ତ୍ତ୍ୟମଣ୍ଡଳରେ ଦାନବ ମାନେ ଅସୁର ହେଇଥିଲେ ଯେ, ଏଇ କଥା ବି କହିବ।
ରାଜା ଯଜ୍ଞ ବି କଲେ ଆରୁ ରାକ୍ଷସ ବି ହେଲେ।
ରାକ୍ଷସ ବି ହେଇଛନ୍, ଏଇ କଥା ବି କହିବା। ଏଇଟା ଆଜ୍ଞା ପ୍ରଶ୍ନ ପଚାରିଛ।
ପହଲା ଏଇଟା ଦେଇଥିଲେ ଆମର ଦାଦା, କମିଟିର ଦାଦା ମାନେ ଯେ ମୁଇଁ ହଁ ଆଗ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଆହା ଦେଇ କରି ମନ, ଇଟା ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ, ଆହା ଦେଇ କରି ମନ, ଆହା ରାମାୟଣ ରସ କଥା କର ହେ ଶ୍ରବଣ। ହେ ଢୋଲିଆ ପିଲା, ତ ସେ ରାଜା କିଏ?
ହଁ। କିଏ ଗୋ?
ତାଙ୍କର ନାମ କାଣା?
ଓ, ଏଇଟା ତ୍ରେତୟା ଯୁଗର କଥା।
ହଁ, ତ୍ରେତୟା ଯୁଗର କଥା।
ହଁ।
ଆଉ କେନ୍ ରାଜ୍ୟରେ ସେ ଥିଲେ ଜାଣିଛ?
ହଁ।
ଆଗୋ କମଲାସ ପାଦ ବୋଲି ଏକ ରାଜ୍ୟ ଦେଖ ଜାଣ, ଆହା
ରାଜ ଦେଖ ଜାଣ।
ସେ ରାଜ୍ୟରେ ରାଜା ହୋଇଥିଲେ ସାଧୁ ଜନ। ରାଜ୍ୟର ନାମ ହେଲା ଗୋ ବାବୁ କମଲାସ ପାଦ।
ହଁ। କମଲାସ ପାଦ।
ସେଇ କମଲାସ ପାଦରେ ଜଣେ ସୁନ୍ଦର ରାଜାଟେ ଥିଲେ।
ରାଜା ଥିଲେ।
ଥିଲେ ଗୋ।
ତାଙ୍କର ନାମ କାଣା ଜାଣିଛ?
କାଣା ଗୋ?
ହଁ।
ଆଗୋ ସୌଦାସ ବୋଲି ଦେଖ ଯେ ତାଙ୍କରି ଯେ ନାମ, ଆହା ତାଙ୍କରି
ଯେ ନାମ।
ଆଗୋ ଯଜ୍ଞ ଏକ କରିଥିଲେ ଶୁଣ ଦେଇ ମନ। ଟିକରାମ ଆଜ୍ଞା କଳାରେ ସମ୍ମାନ ରକ୍ଷା କରିକି 10 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ତାଙ୍କ ରାଜ୍ୟର ନାମ ହଉଛି କମଲାସ ପାଦ।
କମଲାସ ପାଦ।
କମଲାସ ପାଦର ରାଜା ହଉଛି ସୌଦାସୁ।
ହଇ ଗୋ।
ତ ତାଙ୍କ ରାଜ୍ୟର ମଙ୍ଗଳ ପାଇଁ ଗୋଟେ ଯଜ୍ଞ ଆରମ୍ଭ କଲେ।
ଆରମ୍ଭ
ହଁ ହଁ।
ସେ ଯଜ୍ଞରେ ଆହୁତି ଦେବା ପାଇଁ କେନ୍ ଋଷିଙ୍କୁ ଡାକିଥିଲେ ଜାଣିଛ?
କଲେ।
କେନ୍ ଋଷିକେ ଡାକଲେ?
କିଏ ଋଷି ଆସିଥିଲେ?
ଆଗୋ ମହାଜ୍ଞାନୀ ଋଷି ଅଟେ ବଶିଷ୍ଠ ଯେ ଜାଣ, ଆହା ବଶିଷ୍ଠ ଯେ ଜାଣ।
ବଶିଷ୍ଠ ଯେ ଜାଣ।
ଜାଣ।
ଯଜ୍ଞରେ ଆହୁତି ଦେଲେ ସାଧୁ ଜନ। ଋଷି ବଶିଷ୍ଠକୁ ନିମନ୍ତ୍ରଣ କଲେ ରାଜା ସୌଦାସୁ
ହଁ। ହଇ ଗୋ।
ସୁଦାସୁ।
ଏବଂ ମହାଯଜ୍ଞ ଆରମ୍ଭ କଲେ ତାଙ୍କ ରାଜ୍ୟର ମଙ୍ଗଳ ପାଇଁ।
ହଁ
ହଁ ହଁ।
ତ ଯେତେବେଳେ ଯଜ୍ଞଟା ସରିଯାଇଛି, ଆଗ ସେହି ସମୟରେ ଦେଖ ରାଜା ଦେଖ ଜାଣ, ଆହା ରାଜା ଦେଖ ଜାଣ,
ହଁ। ଜାଣ।
ଅନ୍ନର ବ୍ୟବସ୍ଥା କରିଥିଲେ ସାଧୁ ଜନ। ଯେତେବେଳେ ତାଙ୍କର ଯଜ୍ଞଟା ସମାପ୍ତ ହେଇଯାଇଛି,
ସମାପ୍ତ ହେଲା।
ହଁ ହଁ।
ସେଇ ସମୟରେ ବଶିଷ୍ଠ ଋଷିଙ୍କୁ ଭୋଜନ ଦେବା ପାଇଁ ରାଜା ମାଂସ ଭୋଜି କରି କରି ତାଙ୍କୁ ଦେଇଥିଲେ।
ହଇ ଗୋ।
ହଁ ହଁ।
ତ ଯେତେବେଳେ ଅଜାଣତରେ ମାଂସ ଭୋଜି ଦେଇ ଦେଇଛନ୍, କ୍ରୋଧରେ ଜର ଜର ହେଇଗଲେ ବଶିଷ୍ଠ ଋଷି।
ବଶିଷ୍ଠ ଋଷି।
ହଁ ହଁ।
ଆଗ ବଶିଷ୍ଠ ଋଷି ଯେ ଦେଖ କ୍ରୋଧ ବର ହେଲେ, ଆହା କ୍ରୋଧ ବର ହେଲେ।
ସୁଦାସୁ।
ଆଗ ସୌଦାସ ରାଜାକୁ ଦେଖ ଅଭିଶାପ ଦେଲେ। ଯେତେବେଳେ ମାଂସ ଭୋଜନ କରିଦେଇଛନ୍ ଗୁରୁ ବଶିଷ୍ଠ
ହଁ ହଁ।
ହଁ କ୍ରୋଧ ହେଇଗଲେ।
ହଁ
କ୍ରୋଧରେ ଜର ଜର ହେଇଗଲେ।
ହଁ।
ମୁଇଁ ଗୋଟେ ଶାକାହାରୀ ଲୋକ, ମତେ ତୁମେ ଯଜ୍ଞ ସମାପତ ହେଲା ସମୟରେ ମାଂସ ଭୋଜନ ଦେଇଛ, ଯ ତୁମେ ରାକ୍ଷସ ପ୍ରକୃତି କାମ କଲ, ମୁଇଁ ତମକୁ ଅଭିଶାପ୍ୟ ଦଉଛେ ରାଜା, ଆଜିଠାରୁ ତୁମେ ରାକ୍ଷସ ହେଇଯିବ।
ଋଷିମୁନି ମାଂସ ଭୋଜି ଦେଲ ସାଲେ ମୂର୍ଖ
ଓ ବଶିଷ୍ଠ ରାଜା ସୁଦାସୁକୁ ଅଭିଶାପ
ରାକ୍ଷସ ଏମିତି ସିଧା ସିଧା
ଅଭିଶାପ୍ୟ ଦେଇଥିଲେ।
ଦେଇଦେଲେ।
ତ ସେହି କାରଣରୁ ସୁଦାସୁ ରାଜା ମର୍ତ୍ତ୍ୟମଣ୍ଡଳ ଯଜ୍ଞ କରି କରି ରାକ୍ଷସ ହେଇଥିଲେ।
ହଁ ହଁ।
ଦାନବ।
ରାମାୟଣର କାଣ୍ଡ ରହିଛି, ସାତ କାଣ୍ଡକୁ ସାତଟା ରାଣ୍ଡ କୁହାଯାଏସି।
ହଁ।
ରାଣ୍ଡ ଅଛନ୍।
ଆଚ୍ଛା, ଏଇଟା ତ ରାମାୟଣର କଥା। ବଶିଷ୍ଠ ଋଷି ଅଭିଶାପ୍ୟ ଦେଲେ ସୌଦାସ ରାଜାକୁ ଯେ ଖରାପ କାମ କଲ ବୋଲି କରି ତୁମେ ରାକ୍ଷସ କୂଳରେ ଜନ୍ମ ହେବ, ସାଙ୍ଗେ ସାଙ୍ଗେ ରାକ୍ଷସ ହେଇଗଲେ। ତ କେନ୍ କାଣ୍ଡରେ ଲେଖା ଅଛି ଜାଣିଛ?
ଏଇଟା मेरे को मैरिज नहीं पुता।
ଆଗ ରାମାୟଣ ରସ କଥା କର ହେ ଶ୍ରବଣ, ଆହେ କର ହେ ଶ୍ରବଣ। ବାଲକାଣ୍ଡ ରାମାୟଣେ ରହିଛି ପ୍ରମାଣ। ରାଧେ ରାଧେ। ବାବୁ ଗୋ, ତ ଏଇଟା ସର୍ବପ୍ରଥମେ ବାଲକାଣ୍ଡ ହିଁ ଆରମ୍ଭ ହେଇଛି।
ମାଇ ଗୋ। ବାଲକାଣ୍ଡରେ ଏଇଟା ଅଛି।
ହଁ, ବାଲକାଣ୍ଡ ରାମାୟଣରେ ପ୍ରମାଣ ଅଛି ଯେ ସୌଦାସୁ ରାଜା ଯଜ୍ଞ କରି କରି ବଶିଷ୍ଠ ଋଷିଙ୍କର ଶାପରେ ରାକ୍ଷସ ହେଇଥିଲେ।
ହଁ ହଁ।
ଏଇଟା ତ ଗଲା ଗୋଟେ ପୁରାଣର କଥା।
ଯେ ଇଟା ଶୁଣ ନା, ରାମାୟଣର କଥା ନାଇଁ କେ ସଖା?
ହଁ ହଁ,
ତ ସେ ଏବେ ସିନ୍ଦୁର କେନୁ ଜନ୍ମ ହେଲା?
ସିନ୍ଦୁର କଥା।
ହଁ ହଁ।
ହିଆ ମୋର କଲା ବଦନ, ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାନୁ କଲା ବଦନ। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଇ ଧରା ପୃଷ୍ଠରେ ଶ୍ୟାମ ବିଶି, ମୁଇଁ ବିଶି, ହଁ।
କେହି ନଥିଲେ,
ଆରେ ଏଇଟା ଆମର ଶ୍ୟାମ।
ବୋଲେ ବିଶି ବୋଲେ ଅନେକ ପ୍ରକାର ବିଶି ଅଛନ୍ତି।
ଏ ମା, ଆଜ୍ଞା ହେଲେ ଶ୍ୟାମ ବିଶି, ମୁଇଁ ଇଂଲିଶ ନେପିଆ ପିସି ଦେସି।
କାଲିମାଟିର ତିରଙ୍ଗ ସିଂ ହିରଣ ସିଂ ସୋନି ସୋରି, ସେ ବନ୍ଧୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର।
ହରି
ହରି ହରି ବୋଲ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
କେହି ନଥିଲେ,
ହେଲେ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଲେ। ତାଙ୍କ ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛି।
ଆହା।
ଆଦିମାତାଙ୍କ ସିନ୍ଦୁର ହିଁ ଲାଲ ବର୍ଣ୍ଣ ହେଇକରି ସିନ୍ଦୁରରୁ ଜନ୍ମ ହେଇଛି ଆଦିମାତା।
ରଜରୁ ଏକା ସିନ୍ଦୁର ଜନ୍ମ ହେଲା।
ସେଥିପାଇଁ ଲାଲ ବର୍ଣ୍ଣ ହେଇଥିଲା ସିନ୍ଦୁର।
ଯେ ତମର ମହିଳା ମାନେ କେତେ ଚିକଣା ଲଗବାର କଥା ଗୋ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ। ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା, ବ୍ରାହ୍ମଣ ଦେଲେ ଗୋ ମୋର ବାସୁତା। ଇ ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ।
ଏ ଶିକାର ତୁନେ ଆମକେ ଲାଗୁଛେ ମନ ଗୋ, ଜଲଦି ଆନ। ଜଲୁଛେ ବୁକ୍ ବାକ୍ ବୁକ୍ ବାକ୍ ବୁକ୍ ବାକ୍, ଜଲୁଛେ ଫୁକ୍ ଫାକ୍।
ଫୁକ୍ ଫାକ୍ ଫୁକ୍ ଫାକ୍।
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ଧ୍ୟାନ ମଣ୍ଡଳେ।
ତ ସିନ୍ଦୁର ସିନା ଆଦିମାତାଙ୍କ ରଜରୁ ଜାତ ହେଲା।
ଜାତ ହେଲା।
ତୁମେ ଇଆଡ଼େ ଆସ, ନାରୀ ଜାତି ମାନଙ୍କୁ ବୁଝେଇ ଦିଅ। ମା ଭଉଣୀ ସମସ୍ତେ ଧ୍ୟାନ ଦେବେ।
ହଁ ହଁ।
ଇହାଦେ ସର୍ବାନ ଏ ମା ମାନେ 1 ମିନିଟ ଖାଲି ଗୋଟେ କଥା ଶୁଣି କରି।
ମା ମାନେ ମାତ୍ର 5 ମିନିଟ ଚୁପ୍ ପଡ ଗୋ ମା ମାନେ, ନାଇଁ ଭାଗ। ଏଟା ନାରୀ ଶିକ୍ଷା କଥା।
ଏକ ମିନିଟ ମୁଇଁ ବୁଝେଇଦେବି।
ବୋଇଲେ ସିନ୍ଦୁର କେନ୍ତା କରି ଲଗେଇ ହେବ ହେ କଥା କହୁଛନ୍।
ଆର୍ ତାପରେ ତୁମେ ପଲେଇ ଯିବ, ଆମେ ବି ଆମର ଗାଁକେ ପଲେଇ ଯିମା।
ତମେ ତେନକେ ପଲା ପଲି ହେମୁ ନା।
ଯେ ସିନ୍ଦୁର କେତେ ଜାଗାରେ ଲଗାବାର କଥା, କେନ୍ କେନ୍ ଜାଗାରେ ଏଇଟା କହ।
ସିନ୍ଦୁରକେ ଲଗାବାର ଆଗରୁ ମୁଇଁ ତମକୁ 6ଟା ନିୟମ କହିଦଉଛି।
6ଟା ନିୟମ।
ସିନ୍ଦୁରକେ ଆମେ ସର୍ବପ୍ରଥମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରିବା।
ଲଗାବାରଟା।
2 ନମ୍ବରରେ ଯେତେବେଳେ ଗାଧି ପାଧି କରି ଆସମା, ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ
ଲଗାବାରଟା ନାଇଁ ସେ।
ଯଦି ଏମର୍ଜେନ୍ସି କାମ ପଡି ଗଲେ ବେଲେ?
ହେଟା ନାଇଁ ଚଲେ ପିଲା। 3 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ଆଣବାଟା ନାଇଁ।
ଉଧାରି ଆଣବାଟା ନାଇଁ ସେ।
ଦିନେ ଅଧେ କାମ ଚଲାବା ଲାଗି।
ନାଇଁ ନାଇଁ। ଯଦି 4 ନମ୍ବରରେ ଆମେ ଯଦି ଆଇନା ବ୍ୟବହାର କରି କରି ସିନ୍ଦୁର ଧାରଣ କରସୁ କି ନି, ଆଇନା ଦେଖିଲା ସମୟରେ କୌଣସି ପୁରୁଷ ପିଲା ପଜାଡ଼ି ଥିଲା ସମୟରେ ସିନ୍ଦୁର ଧାରଣ ନାଇଁ କରାଯାଏ।
ବାଇଚାନ୍ସ ଏମିତି ଫଟୋ ଫୁଟା ଦିଶୁଛେ ବେଲେ?
ସେଟା ବି ନାଇଁ ଚଲେ। 5 ନମ୍ବରରେ ଆଜିକାଲି ଫ୍ୟାସନ ଜମାନା, ମା ଭଉଣୀ ଇନା ଟିକେ ସିନ୍ଦୁର ଧାରଣ କରସନ୍।
ହଁ।
ଭି କଟିଂ, ଭି କଟିଂ।
ମୁଁ ଯେନ୍ତା ଆଜି ଦେଇ ହେଇଛେ।
ଭି କଟିଂ କରିଦଉଛନ୍।
ମୋର ଏନ୍ତା ଧାରଣ ନାଇଁ କରିବେ କି।
ହଁ।
ନିଜର ସ୍ୱାମୀ ପାଇଁ ଗୋଟେ ସ୍ତ୍ରୀ ନିଜର ମାଙ୍ଗରେ ଯେତେ ଲମ୍ବା ପର୍ଯ୍ୟନ୍ତ ସିନ୍ଦୁର ଧାରଣ କରସନ୍ ନା, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ମଙ୍ଗଳ ହେବା।
ଇ ଆମର ବାବୁ ଲୋକ ତମେ ଏଇଟା ବୁଢା ବା ବୁଦ୍ଧି ଶିଖେଇ ଦେଇଛ କେ?
କେନ୍ତା?
80 ଟଙ୍କା ହେଲା ନା କେନ୍ତା ବୋଲସୁ ଯେ 80 ଟଙ୍କା ହେଲା ନା ସିନ୍ଦୁର ଡବା।
ହଁ।
3 ଦିନ ଯଦି ଫୁକି ଦେବେ ବେଲେ ଏଇଟା ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେ ହେ ବଡ଼ମା।
ତ ଆର୍ ଗୋଟେ କଥା ଧ୍ୟାନ ଦେବେ, ଆଜିକାଲି କେନ୍ ମା ମାନେ ମାଚିସ୍ ଖାଡ଼ିରେ ଲଗଉଛନ୍, କେନ୍
ହଁ।
ମାଚିସ୍ ଖାଡ଼ିରେ ଲଗଉଛ,
ମା ମାନେ ବାଢୁନ ଖୁଟିରେ ଲଗଉଛନ୍।
ହଇ ଗୋ।
ବାରୁଣ ଖୁଟି ବି ଲଗାସ।
ମୋର କନ୍ୟା ବିଡ଼ି ନେ ଲଗେ ହସନ୍ ଯେ।
ସି ଶାସ୍ତ୍ରରେ କବି ପ୍ରମାଣ ଦେଲେ, ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ।
ପଞ୍ଚପାଣ୍ଡବ
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ।
ହଁ।
ନକୁଳ
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରାଯାଏସି। ସିନ୍ଦୁର ଧାରଣ ଯେତେବେଳେ କର୍ମ, ଆଉ ଗୋଟେ କଥା ମନେ ରଖିଥିବ, ସିନ୍ଦୁରକେ ଯେତେବେଳେ ଆମେ ଆନସୁଁ ଆଉ ଏନ୍ତା କରି ଦେଇ ହେମା ବେଲେ ଇ ହାତର ଛାଇରା ଯଦି ଇନେ ପଡବା, ଛାଇରାକେ ସାହିତ୍ୟିକ ଭାଷାରେ ଛାୟା କହେସନ୍।
ହଁ। ହଇ ଗୋ।
ଛାୟା ଛାୟା।
ଛାୟା କିଏ ଜାଣିଛ? ସୂର୍ଯ୍ୟଙ୍କର ପତ୍ନୀ।
ହଁ।
ଛାୟାର ପୁତ୍ର କିଏ ଜାଣିଛ?
କିଏ ଗୋ?
ଶନିଦେବ।
ହଁ।
ଇ ଛାୟା ଯଦି ଆମର ଦେହରେ ପଡବା, ହାତର ଛାୟା, ବୋଇଲେ ଆମକୁ ଶନିର ଦୃଷ୍ଟି ଲାଗିପାରେ।
ହଁ।
ତେଣୁକରି ସିନ୍ଦୁରକେ ଏନ୍ତା ଧାରଣ ନାଇଁ କରି କରି ସିନ୍ଦୁରକେ ଆଗାଡୁ ଧାରଣ କରବାର କଥା, ଯେନ୍ତା ଯେ ମୁହଁରେ ଆମର ଛାୟା ନାଇଁ ପଡବାର କଥା। ବୁଝିପାରୁଛ?
ହଇ ଗୋ।
ଏ ନନି ସିନ୍ଦୁରକେ ପାଞ୍ଚଟା ଜାଗାତି ମା ଭଉଣୀ ବିବାହିତ ନାରୀ ମାନେ ଧାରଣ କରସନ୍।
କେନ୍ କେନ୍ ଜାଗା?
ସର୍ବପ୍ରଥମେ ନିଜର ସ୍ୱାମୀ ପାଇଁ ମାଙ୍ଗରେ ଯେନ୍ଟା ଧାରଣ କରସନ୍ ସେଟା କହସନ୍ ପତି।
ହଁ। ପତି।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଦେସନ୍ ସେଟା କହସନ୍ ସତୀ।
ହଁ। ସତୀ।
ସତୀ
ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଗଲାରେ ଲଗାସନ୍।
ହଁ।
ତରେଶ୍ୱରୀ, ତରେଶ୍ୱରୀ ସେ ଭଉଣୀ ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍।
ତରା ଶୁନି।
ତରେଶ୍ୱରୀ।
ତୁରେଶ୍ୱରୀ
ମୁଇଁ ତରା ସୁକେ ବୋଲୁଛେ।
4 ନମ୍ବରରେ ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯିବା ବେଲେ କର୍ଣ୍ଣମନ୍ତ୍ର ନେଇ ସାରିଲା ପରେ ସିନ୍ଦୁର ଚନ୍ଦନ କର୍ଣ୍ଣରେ ମଧ୍ୟ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ। ହଇ ଗୋ। ହଁ। ଦୀକ୍ଷାତି।
5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଇ ଶଙ୍ଖା ସିନ୍ଦୁରକୁ ମୋର ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଯେନାଡ଼େ ଗଲେ ବି ମଙ୍ଗଳମୟ ହଉ ବୋଲିକରି ଶଙ୍ଖାରେ ଦିଆଯାଏସି, ସେଟା କହସନ୍ ଶଙ୍ଖାବତୀ।
ହଁ। ହଁ। ଜଗନ୍ନାଥ। ହଁ ହଁ। ହଇ ଗୋ।
ଶଙ୍ଖାବତୀ।
ଶଙ୍ଖାବତୀ।
ମୋର ସ୍ୱାମୀ ମଦ ପିଇ କରି ଦୁଇ ଦୁଇ ବାଡ଼ି ପିଟୁ ପଛେ ତ ମାତ୍ର ତାହାକେ ରଖିଥା ଭଗବାନ।
ଏହି ପ୍ରକାରେ ସିନ୍ଦୁର ପାଞ୍ଚଟା ନିୟମ ତମକୁ ବୁଝେଇ କରି କହେ।
ହଁ ହଁ।
ଯେ ମାଇ ଗୋ, ଇଟା ସିନା ସିନ୍ଦୁର ଲଗାବାର ନିୟମ କହିଲ, କିନ୍ତୁ ମା ମାନେ ମାତା ମାନେ ଯଦି ଗାଧି ଗଲେ ସିନ୍ଦୁରକେ କାଣା କରିଦଉଛନ୍?
ହଁ, ହେ
ଶ୍ୟାମ୍ପୁ ସରଫ ଦେଇକରି ଧୋଇ ଦଉଛନ୍।
ଧୋଇ ଦଉଛନ୍।
ତ ପ୍ରକୃତିରେ କେନ୍ତା କରି ଧୋଇବାରଟା, କେନ୍ତା କରି ଗାଧବାରଟା ନିୟମ ଟିକେ କହିଦିଅ।
ସିନ୍ଦୁର ଯଦି ମଥାରେ ଧୋଇଦେବେ ତ ସେମାନେ ବିଧବା
ବିଧବା ସାଙ୍ଗେ ସମାନ
ହଁ।
ବିଧବା ହେଇଯିବେ। ସିନ୍ଦୁରକେ କେନ୍ତା କରି ଆମେ
ପିଛେ ମୁଡ।
ମମତା ସରି ପରିବାରରୁ ପୁଣି ଥରେ 20 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ ଏକବାର।
ହଁ।
20 20 ବଡ଼ମାକେ ଦେଖ 50 ଦେବା ହେନ୍ତା ନେ ସେ।
ହରି ବୋଲ,
ଠିକଡ଼ିଗୁଡ଼ା, ଠିକଡ଼ିଗୁଡ଼ାର ମଞ୍ଜିସ ନାଗେଶ ସେ ମା 50 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ଶାନ୍ତି ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ,
ହରି ବୋଲ।
ଆର୍ ହେଟା ଫିରେ ନଉଛ କାଁ କରି?
ବଡ଼ମା ମତେ ନେଇ ଦିଅ ନା କେ, ମୁଇଁ ଯେ କହି ବଳି ଲାଗୁଛେ।
ଦିଅ ଗୋ, ଦିଅ ଲାଲଚିଟା।
ପିତେଶ୍ୱର ନାଗେଶ ପହଲା କେ ଦେଲେ ବଡ଼ମା
ଦେଖିଲ, ଟୁଣ ଖାଏ ଟୁଣ ମାଗେ। ତ ଯେତେବେଳେ ମା ଭଉଣୀ ଆମେ ଗାଧି ଯିମା ବନ ସହରକେ ବୋଲେ ସାଗୁନରେ ସେମ୍ପୁରେ ସିନ୍ଦୁରକେ ଲିଭେଇ ଦଉଛୁ, ସେଟା ଆମେ ବିଧବା ହେଇଯାଉଛୁ।
ହଁ ହଁ। ହଇ ଗୋ। ହଁ।
ଗାଧି ଯିବା ଆଗରୁ ଇଟା ଯେନ୍ତା ପଞ୍ଚ ପାଣ୍ଡବ ଭିତରେ କନିଷ୍ଠ ଆଙ୍ଗୁଳ ହଉଛି ଏଇଟା,
ହଁ।
ହଇ।
ହଁ ହଁ,
ଡେବ୍ରି ହାତର କନିଷ୍ଠ ଆଙ୍ଗୁଳ ହଉଛି ଏଇଟା।
ଏଇଟା
ହଁ।
ଇ କନିଷ୍ଠ ଆଙ୍ଗୁଳରେ ଆମେ ଯଦି ଟିକେ ଲିଭେଇ ଦେମା, ଡେବ୍ରି ଗୋଡ଼ର ଲେଡ଼ିରେ ପୁଛି ଦେମା, ଆଉ ଆମେ ସ୍ନାନ କରି ଯିମା, ଗାଧି ଯିମା ବେଲେ ସେଟା ଆମେ ସାଧବା ହେମା। ଆଉ ଇ କର୍ମ ଯଦି ନେଇ କଲେ ବିଧବା ସଙ୍ଗେ ସମାନ ହେଇଯିମା।
ବସେଇ
ବିଧବା ସାଙ୍ଗେ ସମାନ।
ଆହା ଶୁଣି ରାଧିକା ହୋଇଲେ ମୌନ ଗୋ, ଶୁଣି ରାଧିକା ହୋଇଲେ ମୌନ।
ଜଟି ବିହବଲ 5 5 ଟଙ୍କା ଦେଲେ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ ଫିଟି।
ଗୁଟେ ତ ଯୋଗ ଆର୍ ତ ପଲାମୁନା।
ଗୋଟେ ଜଉ ହେଲେ।
ହେ ତେରେ ସିନେ ମେ ମେଲଛା ଭୁକା ଲେଖେ ଏସନେ।
ନାଇଁ ଗୋ, ବୋଲେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଏପ୍ରିଲ ମେ ବୋଲୁଛେ ହେଟା ମୁଇଁ।
मेरा दिल धड़के,
ଏ
अरे मेरे सीने में तेरा दिल।
ଇଛନ୍ ଯିମୁ ନା ବୋଲୁଛେ।
अलग अलग बाबू जीना है मुश्किल, मरना है आसान। सलाम।
हाँ।
ये तोर प्यार के सलाम।
ए गुल गई गुलशन गई, गई होठों की लाली।
क्या बात रे मेरिया।
गुल गई गुलशन गई, गई होठों की लाली।
हाँ।
आजा मेरे गाड़ी में बैठ जा, तुझे उड़ीसा छुटाऊंगा, बनाऊंगा मेरा घर वाली।
ते ବୁଟି ହସ ରେ ଗାଡ଼ସୁଆ।
ତମେ ବୁଟି ଅଛ ବୋଲୁଛି।
ଯେ ବୁଟି ଅଛେ ଯେ ମୁଇଁ ମାନେ ନେ ସେନା। ଦେଖ ବୁଆ, ଇ ବୁଟି ଲୋକର ହେନ୍ତି ବି ରେକର୍ଡ ଅଛି ଆମର ଭାରତ ନେ ରେ ବେଡ଼ି।
କିଏ ଗୋ?
ଯେତେବେଲେ ଭାରତ ନେ କ୍ରିକେଟ ଟିମ୍ ନେ କରିଥିଲେ କେ, ସବସେ ବୁଟି ପ୍ଲେୟର ଥିଲେ ସଚିନ ତେନ୍ଦୁଲକର, ମାଷ୍ଟର ବ୍ଲାଷ୍ଟର ଉପାଧି ପେଇଥିଲେ।
ହଁ।
ଆର୍ ମକେ ତୁ ହେ ବୁଟି ହସ୍ ଗା, ମୁଇଁ ବୁଟି ହସ୍।
जिंदगी में कभी किसी से प्यार नहीं करना।
अच्छा।
जिंदगी में कभी किसी से प्यार नहीं करना।
है गो।
अगर हो भी जाए तो इनकार नहीं करना।
हाँ।
निभा सके तो निभाना, वरना कभी किसी का जिंदगी बर्बाद ना करना।
करना।
सलाम ए तोरे प्यार के सलाम। ଏ ମମତା ତୁଇ ମୋର ସୀତା। ଏ ମମତା ତୁଇ ମୋର ସୀତା, ମୁଇଁ ହେଇଥିଲି ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେମାନ। ହେ ଭଲ ପାଇଥିଲି ତତେ, ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। अरे रो रहा हूँ तेरी गम पे, रो रहा हूँ तेरी गम पे, कैसे तुझे भूलूं? इतनी बड़ी जिंदगी मेरी है, किसके सहारे से चलूं? दिल तो मासूम है, दिल तो मासूम है, अरे क्यों समझा इसे पत्थर? प्यार तो किया था, कोई गुनाह नहीं किया, दिल में क्यों मारा खंजर? अरे खिंचे खिंचे हुए रहते हो,
खिंचे हुए रहते हो,
खिंचे खिंचे हुए रहते हो, ये ध्यान किसका है? जरा बताओ तो सही, ये इम्तिहान किसका है?
हाँ।
हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है?